ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଅନୁସାରେ ଯେଉଁ ନୂଆ ପାଠ୍ୟକ୍ରମ ଆସିଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ମୁଣ୍ଡ ତଳକୁ ହେଇଯାଉଛି ଯେ ଅଶିକ୍ଷିତ ଯେତେବେଳେ ମୁଖିଆ ହେଇକିରି ଦାୟିତ୍ୱ ନିଏ, ସେ କେବେ ବି ଶିକ୍ଷିତର ପଦମର୍ଯ୍ୟାଦା ଜାଣିପାରିବନି, ଯାହାର ଫଳ ବର୍ତ୍ତମାନ ଓଡ଼ିଶାର ପିଲାମାନେ ପାଉଛନ୍ତି। ବିଶେଷ କରି ଗରିବ ଛୁଆ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଥିପାଇଁ ସେମାନେ ଭବିଷ୍ୟତରେ କ'ଣ କରିବେ, ଏଇଭଳିଆ ଶିକ୍ଷାନୀତିର ଯଦି ସେମାନେ ପାଠ ପଢ଼ନ୍ତି ଆଗକୁ, ତାହେଲେ ଏବେଠୁ ଜଳ ଜଳ ଦେଖାଗଲାଣି। କିନ୍ତୁ ବେଶୀ ଦୁଃଖ ଲାଗୁଛି, ଓଡ଼ିଶାରେ ବର୍ତ୍ତମାନ ଜୀବିତ ଥିବା ଶିକ୍ଷାବିତ୍, ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଅର୍ଥ ଓକିଲ, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ବିଶେଷ କରି ସାହିତ୍ୟିକ, ଲେଖକ ସମସ୍ତେ ବର୍ତ୍ତମାନ ପାଟିରେ କୋଲପ ଦେଇ ବସିଛନ୍ତି। କାହା ପାଟିରୁ ପଦଟିଏ ବାହାରୁନି ଯେ ଏ ଯେଉଁ ଶିକ୍ଷାନୀତି ବର୍ତ୍ତମାନ ଓଡ଼ିଶାରେ ଲାଗୁ କରାଯାଇଛି, ଯଦି ନୂଆ ବହି ନଦେବେ, ଠିକ୍ ବହି ନଦେବେ, ସେ ପର୍ଯ୍ୟନ୍ତ ପିଲା ସ୍କୁଲ ଯିବାର ଆବଶ୍ୟକ ନାହିଁ, ସେ ପର୍ଯ୍ୟନ୍ତ ପିଲା ପଢ଼ିବାର ଏ ବହିକି ଦରକାର ବି ନାହିଁ। ଯେଉଁଥିରେ ଅଶିକ୍ଷା ପାଇବେ, ସେ ପିଲା କାହିଁକି ଏଭଳିଆ ପାଠ ପଢ଼ିବେ? ଜଣଟିଏ ବି କେହି ବାହାରୁନାହାନ୍ତି ଏଇ ପଦଟିଏ କହିକିରି ସରକାରଙ୍କୁ ସଚେତନ କରିବା ପାଇଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ତୁରନ୍ତ ଆଗେଇ ଆସନ୍ତୁ। ଏଭଳିଆ ଶିକ୍ଷାନୀତି ଆମର ଦରକାର ନାହିଁ, ଯେଉଁ ଶିକ୍ଷାନୀତି ପିଲାମାନଙ୍କୁ ଅଶିକ୍ଷା ଦେବ, ପିଲାମାନଙ୍କୁ ଖାଲି ଭୁଲ ବାଟ ଦେଖେଇବ, ଯେଉଁଥିରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବ। ତେଣୁ ଆମେ ଅଭିଭାବକମାନଙ୍କୁ ଅନୁରୋଧ କରୁଛୁ, ଏଭଳିଆ ଶିକ୍ଷା ପିଲା ପାଇବା ଅପେକ୍ଷା ବର୍ଷଟାଏ ପିଲା ଘରେ ରହିଯାଆନ୍ତୁ। ସରକାର ନିଶ୍ଚିତ ସଚେତନ ହେବ ଆଉ ଭୁଲ କରିବ ନାହିଁ। ଯେତେବେଳେ କେହି ବି ଆଗକୁ ଆସୁନାହାନ୍ତି, ମିନିମମ୍ ଅଭିଭାବକମାନେ ଆଗେଇ ଆସନ୍ତୁ। ଦରକାର ନାହିଁ ଏ ବର୍ଷ ପାଠ ପଢ଼ିବା, ବନ୍ଦ କରିଦିଅନ୍ତୁ ଏ ବର୍ଷର ପାଠପଢ଼ା, ଘରେ ବସି ପୁରୁଣା ପାଠ ପଢ଼ନ୍ତୁ। ସରକାର ଅଟୋମେଟିକ୍ ପିଲାଙ୍କୁ ନେକ୍ସଟ ଇୟରକୁ ମଧ୍ୟ ପ୍ରମୋସନ୍ କରିବ। କିନ୍ତୁ ଏଭଳିଆ ଅପାଠ ପଢ଼େଇ କିଛି ଲାଭ ନାହିଁ।